ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନାଙ୍କ ଘର ଓ ଇଣ୍ଟେରିୟର ପାଇଁ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ଏଥିରେ ସବୁ ବଡ଼ବଡ଼ିଆ ଓ ନେତାଙ୍କ ଟଙ୍କା ଲାଗିଥିବା ଇଡି ପାଖରେ ରହିଛି ସୂଚନା। ତେଣୁ ଗତକାଲି 12 ଘଣ୍ଟାରୁ ଅଧିକ ସମୟ ଧରି ଆର୍କିଟେକ୍ଟ ରଞ୍ଜିତ ବେହେରାଙ୍କୁ ଜେରା କରିବା ପରେ ଆଜି ସକାଳୁ ପୁଣି ଇଡି କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। ରାଜପ୍ରସାଦ ପରି ଘରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ଘର ଡିଜାଇନ୍ ପାଇଁ କେଉଁ କେଉଁ ଲୋକଙ୍କ ଭୂମିକା ଥିଲା, ରଞ୍ଜିତଙ୍କ ଆକାଉଣ୍ଟକୁ କେଉଁ କେଉଁ ଲୋକମାନେ ସବୁ ଟଙ୍କା ପଠାଉଥିଲେ, ସବୁର ତଥ୍ୟ ବାହାର କରିବ ଇଡି। କାରଣ ଅର୍ଚ୍ଚନାଙ୍କ ଘର ଆଖି ଝଲସିବା ପରି ହୋଇଥିବା ବେଳେ ଏହାକୁ ନେଇ ଏବେ ଅଧିକ ପ୍ରଶ୍ନ ସୃଷ୍ଟି ହୋଇଛି। ଦେଖନ୍ତୁ ଏହି ଫଟୋକୁ, ଯେଉଁଥିରେ ଅର୍ଚ୍ଚନା ଠିଆ ହୋଇଛନ୍ତି ଏକ ସୁନ୍ଦର ରାଜପ୍ରସାଦ ଘରେ। ଆଉ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ମଧ୍ୟ ଏଥିରେ ନଜର ଆସୁଛନ୍ତି। ଭଲ କି ଦେଖନ୍ତୁ ଏହି ଫଟୋକୁ, ଯେଉଁ ଘର ଓ ଇଣ୍ଟେରିୟର ପାଇଁ ଲାଗିଛି କୋଟି କୋଟି ଟଙ୍କା, ରହିଛି ବଡ଼ବଡ଼ିଆ ଲୋକଙ୍କ ହାତ। ତେବେ ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ନାଗଙ୍କ ଗିରଫ ପରେ ତନାଘନା ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଖାସ୍ କରି ଆର୍ଥିକ କାରବାର ନେଇ ଛାନଭିନ୍ ଜାରି ରଖିଛି ଇଡି। ଆଜି ପୁଣି ଏହି କ୍ରମରେ ଇଡିରେ ହାଜର ହୋଇଛନ୍ତି ଆର୍କିଟେକ୍ଟ ରଞ୍ଜିତ ବେହେରା। ତେବେ ଆଜି ଦ୍ୱିତୀୟ ଦିନରେ ପୁଣି ଅର୍ଚ୍ଚନା ନାଗଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିବ ଇଡି। ହନି ଟ୍ରାପ୍ ବ୍ଲାକମେଲିଂରେ କ'ଣ ରହିଛି ଅର୍ଚ୍ଚନାଙ୍କ ଆର୍ଥିକ କାରବାର, ଏହାକୁ ନେଇ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନାଙ୍କଠାରୁ ସତ ଉଗାଳାଇବାକୁ ପ୍ରଶ୍ନ କରିପାରେ ଇଡି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।